ନୂଆଖାଇ ଭେଟଘାଟ। ଆଇଲା ନୂଆଖାଇ ନୂଆ ତିହାର। ବାବା ବଡ଼ି ସହିତେ ସବୁ ଗୁଞ୍ଚିଆ ମାନଙ୍କୁ ପାଦ ଛୁଇଁକରି ସହି ଜୁହାର। ପଶ୍ଚିମ ଓଡ଼ିଶାବାସୀର ଲାଗି ଇଟା ଗୋଟେ ବଡ଼ନି ବଡ଼ ତିହାର ଆଏ। ଇଥି ଲାଗି ଦିନା ଦଶେ ଆଗରୁ ବଡ଼ ବଡ଼ ପୁରୁଖା ଗୁସିଆ ମାନେ ବସିକରି ଲଗନଟେ ବହାର ଆସନ୍। ଯେନ ଲଗ୍ନି ମା ସମଲେଶ୍ୱରୀ ଠାନେ ନୂଆ ଚାଉଲ ଭୋଗ ଲଗସି। ଇଟା ପରିବାର ଭିତ୍ତିକ ତିହାର ଆଏ। ଇ ତିହାର ପୁରା ପରିବାର କି ଗୋଟେ କରିଦେସି। ଯେ ଯେନ ଥାଉ ପଛି ନୂଆଖାଇ ଲଗନ ବାହାରିବା କି ଘରର ଗୁଞ୍ଚିଆ ଡାକ ଶୁନିକରି ତାର ବତ୍ରି ସଜବାଜ ହେଇକରି ଦିନେ ଦୁଇ ଦିନର ଆଗଲିନୁ ଘରକେ ଢୁକିଥିବା। ଇ ତିହାର ଗୋଟେ ଏନ୍ତା ତିହାର ଆଏ ଯେ ଯେତି ପ୍ରକାରେ ଯେନ୍ତେ ହିସାବେ ଅପଟ ହେଇଥିଲେ ବି ନୂଆଖାଇ ତିହାର ସମକୁ ମିଶେଇ ଦେସି। ବର୍ଷକ ଗୋଟେ ତିହାର ଏନ୍ତା ଆଏ ଯେ ସଭେ ଗୋଟେ ଠାନେ ଜମା ହେଇକର ଘରର ପୁରୁଖା ମନୁଷ୍ୟ ଆଉ ପୁରା ପରିବାର ସଙ୍ଗେ ବସିକର ମାର ପ୍ରସାଦ ହିସାବେ ନୂଆ ଚାଉଲ ନାଇଁ ହେଲେ ନୂଆ ଚୂଡ଼ା ଭୋଗ ଲଗେଇ କରି ଖାଏସନ୍। ନୂଆଖାଇ ତିହାର ଆଗରୁ ଘରଦ୍ୱାର ସଫା ସୁତରା କରି ନୂଆ ରଙ୍ଗ ଦେଇକରି ଧୋଇ ପୁଛି କରି ରଖସନ୍। ଗଣେଶ ପୂଜା ଦିନ ଘରଦ୍ୱାର ଗୋବର ଦେଇକରି ଲିପା ପୋଛା କରିଥିସନ୍। ଇଟା ଗାଁ ଗଲି ମାନକେ ତିହାରର ଅଏନ ଜିନିଷଟା ଆଖି ଚାଲଛି ଯାଏସି। ନୂଆ ଖାଇବାର ଆଗର ଦିନ ବଜାର ହାଟ କରିସନ୍ ଯେ ସବୁ ପ୍ରକାର ପରିବା ସଙ୍ଗେ ମାଖନ ଶାଗ, ସାରୁ ଶାଗ, ହେଣ୍ଡୁଆ ଆଉ କରଡ଼ିଟା ନିଦାନ ଆଏ। ଖୋଲି ଦାନା ଟିପି କରି ନାଇଁ ହେଲେ ଘିନି କରି ନୂଆଖାଇ ଦିନେ ବ୍ୟବହାର କରସନ୍। ନୂଆଖାଇର ବିଧି ବିଧାନଟା ଇଟା ଯେ ଘରର ବଡ଼ ଗୁଞ୍ଚିଆ ନାଇଁ ହେଲେ ବଡ଼ ମନୁଷ୍ୟ ପାଇଲା ଧରଲା ମନୁଷ୍ୟ ପହ ପହନୁ ଗାଧି କରି ନୂଆ କପଡ଼ା ପିନ୍ଧି କରି ପହଲା ଯାଏସନ୍। ଯାହାର ଖେତ ଖଲା ଅଛି ସେମାନେ ଖେତ ପୂଜା କରି ଯାଏସନ୍। ସବୁ ପୂଜା ସାମାନ ସହିତ ନୂଆ ଚାଉଲ ଆଉ ଗୁରୁସ ନେଇଥିସନ୍। ସେନୁ ଫେରଲେ ଘରର ଗୁଡ଼ି ଘରେ ସବୁଦିନିଆ ପୂଜା କରସନ୍। ହେ ପୂଜା ସାରିଲା ବେଲକେ ଘରର ବାକି ମନୁଷ୍ୟ ମିଶିକର ନୂଆ ଚାଉଲ ତିଆର କରଲା ବେଲକେ ମାଇଝି ମାନେ ଗାଧି ବୁଡ଼ି ସଜବାଜ ହେଇକରି ପିଠାପନା କ୍ଷୀରି ପୁରୀ ତିଆରି କରି ନେଇଥିସନ୍। ଘରର ପୂଜା ସାରିକରି ଗୁଞ୍ଚିଆ ସମଲେଇ ମନ୍ଦିର ଭୋଗ ଲଗା ସମୟକେ ନୂଆ ଚାଉଲ ଭୋଗ ଲଗାସନ୍। ଘରେ ଯେତ୍କି ଲୋକ ଥିବେ ବେଲେ ଛୁଆନୁ ନେଇକରି ବୁଢ଼ା ତକ ସମକିରିରେ ଲାଗି ଅଲଗ ଅଲଗ ଦନା ମାନକେ ଭୋଗ ବଢ଼ାସି। ଆଉ ମା ସମଲେଇ କୁଟୁମ୍ବର ପୁରୁଖା ଦେବତା ଆଉ ସବୁ ମହାପୁରୁଷକୁ ସମର୍ପଣ କରାହେସି। ନୂଆ ଚାଉଲ ବଏଲେ ସେନ୍ ଗୁରୁସ, କଦେଲ, ସେନା, ମହୁ, ଗାଏ ଘି, ନୂଆ ଚାଉଲ, ନୂଆ ଚାଉଲର କ୍ଷୀରି ପକେଇ କରି ଯିଏ ଯେନ୍ତା ହିସାବେ ଭୋଗ ସମର୍ପଣ କରସନ୍ ନିଜର ଗୁଡ଼ି ଘରେ। ସେଦିନ ନିହାତି ସବୁ ଘରେ ମା ସମଲେଇ ଫଟୋ ରଖିକରି କଲଶ ବସେଇ କରି ମା କେ ଆବାହନ କରି ଗୁଞ୍ଚିଆ ଭୋଗ ଲଗାସନ୍। ଘରର ଗୁଡ଼ି ପୂଜା ସାଇଲା ଉତାରୁ ଯାହାର ଗୁହାଲ ଅଛି ସେମାନେ ଗୁହାଲ ପୂଜା କରି ସାଇଲା ଗୋମାତା ମାନଙ୍କୁ କ୍ଷୀରି ପୁରୀ ଖାଇବାରକେ ଦେସନ୍। ନୂଆଖାଇ ସାଇଲା ଉତାରୁ ଇଟା ଗୋଟେ ବହୁତ ବଡ଼ ପରମ୍ପରା ଚଲି ଆଉଛେ। କାହିଁକି ପୁରୁଖ ଆମଲୁ ଯେ ଯିଏ ଦିନକର ବି ବଡ଼ ହେଇଥାଏ ସେ ତାରୁନ ସାନ ପାଖୁ ଜୁହାର ଛିନବା। ଠିଆ ହେଇକରି ଜୁହାର ନାଇଁ ଚଲେ, ପୁରାପୁରି ଲମ୍ ହେଇକରି ମୁଡ଼ିଆ ମାରିକରି ଆଶୀର୍ବାଦ ପାଇବା। ନୂଆ ଚାଉଲ କି ଚୂଡ଼ା ଖାଇବାରଟା ଗୋଟେ ଅଲଗ କିସମର ମଜା ଆଏ, ସେଟା ଓଏନେ ଢଙ୍ଗେ ହେସି। ବଇଲେ ଘରର ବୁଢ଼ା ଗୋସିଆ ପୂଜା ଗୁଡନେ ଭୋଗ ଲଗେଇ ସାଇଲେ ଗୋଟେ ଓଏନ ସମିଆନେ ପରିବାର ସାରା ଗୋଟେ ଠନେ ବସିକ ନୂଆ ଖାଏସନ୍। ଘରର ସବୁ କବାଟ ଝରକା ବନ୍ଦ କରି ଦେଇକରି ମନୁଷ୍ୟ ମାନେ ପୂର୍ବ ମୁଖା ଆଉ ମାଇଝି ମାନେ ଉତ୍ତର ମୁଖା ହେଇକରି ବସନ୍ ନୂଆ ଖାଇବାର ଲାଗି। ବଡ଼ ଗୁସିଆ ଭୋଗ ଦନାକେ ପହିଲି ଧରିକରି ପାଞ୍ଚ ଆଙ୍ଗିଠିନେ ସବୁ ଭୋଗକେ ସାଉଁଟି କରି ଅମୃତ କହିକରି ପାଞ୍ଚ ଥର ମୁହେଁ ଦେସନ୍। ତେହରୁ ଘର ଜାକିର ସଭେ ସେନ୍ତେ ହିସାବେ ନୂଆ ଚାଉଲ ଖାଏସନ୍। ନୂଆ ଚାଉଲ ଖାଇଲା ଉତାରୁ କବାଟ ଝରକା ଖୋଲି ଦେସନ୍। ନୂଆ ଖାଇଲା ବେଲକେ ବାହାରିଆ ମନୁଷ୍ୟ କି ମାଇଝି ଆଇଲେ ବି ଡାଣ୍ଡେ ଠାଟ ହେଇଥିବା କବାଟ ଖୋଲା ନାଇଁ ଯାଏ। ନୂଆ ଚାଉଲ ଖାଇଲା ଦନକାର ଇହାଁ ତିହାଁ ନାଇଁ ଫିକି କରି ନଦୀ କେ ମଧ୍ୟେ ଉହୁଲେଇ ଦେସନ୍। ନୂଆଖାଇ ଦିନେ କେତେ ରକମର ଶାଗ ତରକାରୀ ଆମିଲ ଚୁନ ମଗ ମଗେଇ ଯାଉଥିବା। କ୍ଷୀରି ପୁରୀ ପିଠା ପନାନେ ଉଛଲି ପଡୁଥିବା ଘର। ଭାତ ତୁନ ଖାଇଲା ଉତାରୁ ରକମ ରକମର ଖେଲ ଖେଲସନ୍ ନୁନି ଆଉ ବାବୁମାନେ। ସଞ୍ଜ ବେଲକେ ଗାଁ ମଝା ଝୁଲି ନାଇଁ ହେଲେ ଗୁଡ଼ି ଘରେ ଭଜନ କୀର୍ତ୍ତନ ଗୀତା ଭାଗବତ ପଢ଼ା ହେସି। କେନ୍ କେନ୍ ଗାଁ ଗଣା ମାନକେ ନାଟ ତାମସା ବି ହେସି।
ଇ ବଛର ସଭେ ଘରେ ରହିକ ନୂଆ ଖାଇବା କାଏଁ। ହେଲେ ସେ ଛଚଲ ଗୋନ୍ଦଲ କେରଲା ଗୋଗା କେତେ ନେଇ ନେଇ କେତେ ଶୁଭବା। ଯାହା ବି ହେଉ, ମା ସମଲେଇ କୃପା କରିଥାଉ, ପନତ ଉହାଡ଼ି ସମକୁ ଭଲେ ଶୁଭେ ରଖିଥାଉ। ଯାହା ବି ହେଲେ ନୂଆଖାଇ ଲଗନଟା ଆଇଛେ ବେଲେ ଭଲେ ଶୁଭେ ମାନି ନେବାର କଥା। ବାକି କଥା ତେନକେ ଥାଉ, ନୂଆଖାଇଟା ଭଲେ ଶୁଭେ ପାର ହେଉ। ପଶ୍ଚିମ ଓଡ଼ିଶାବାସୀର ଇଟା ଗୋଟେ ବଡ଼ଖା ତିହାର ଆଏ। ଭାଇ, ଯିଏ ଯେନ୍ଟା କର୍ବ କର, ହେଲେ କୋଭିଡ ନିୟମ କେ ଧ୍ୟାନ ଦେଇକରି, ସାମାଜିକ ଦୂରତା କି ଦେଖି କରି ସବୁ ବ୍ୟବସ୍ଥା କର ଆଉ ମା ସମଲେଇ ଆଶୀର୍ବାଦନ ସଭି ଖୁସି ବାସିନେ ନୂଆଖାଇ ତିହାର ଘରେ ରହିକରି ପାଳନ କର। ଜୟ ମା ସମଲେଇ, ତୁଇ ସାହା ଭରସା। ପଶ୍ଚିମ ଓଡିଶା ବ୍ୟୁରୋଚିଫ ସଞ୍ଜିବ କୁମାର ପାଢ଼ୀ ଙ୍କ ରିପୋର୍ଟ, ଭାରତ ନ୍ୟୁଜ।